ଦେଖନ୍ତୁ, ମାଇଗ୍ରେନ୍କୁ ବୁଝିବାକୁ ହେଲେ ଆଗେ ଆମେ ବୁଝିବାକୁ ପଡ଼ିବ ଆମର ବ୍ରେନ୍ ଭିତରେ ଅଛି କ'ଣ। ଆମେ ଯେଉଁ ଗୋଟେ କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ କହୁ, ବ୍ରେନ୍ ଭିତରେ ମାନେ ଗୋଟେ ବସ ଅଛି କିମ୍ବା ଦହି ପରି ଗୋଟେ ପଦାର୍ଥ ଅଛି ନା, ସେଇଟା ନୁହଁ। ଆମର ବ୍ରେନ୍ ଭିତରେ ଅଛି millions and millions of neurons. ଏଇ ଯେଉଁ ନ୍ୟୁରନ୍ସ ଗୁଡ଼ା ଅଛି, ଏଗୁଡ଼ା ଚାରିଆଡ଼େ କନେକ୍ଟ ହେଇଛି। ସବୁ ପ୍ରକାର ଜିନିଷର ଆମର ବଡ଼ିର ଇନପୁଟକୁ ସେ କଣ୍ଟ୍ରୋଲ କରୁଛି ଥ୍ରୁ ମଲ୍ଟିପଲ୍ କନେକ୍ସନ୍ସ। ଆଉ ଏଇ ନ୍ୟୁରନ୍ସ ଗୁଡ଼ା ସାଇମଲ୍ଟେନିୟସଲି ନିଜେ ବି ଫଙ୍କସନ୍ ବି କରୁଛି। ତ ଯେତେବେଳେ ଆମର ଆବନର୍ମାଲ ଡିସଚାର୍ଜେସ୍ ହେବ ଏଇ ନ୍ୟୁରନ୍ସ ଗୁଡ଼ାରେ, ସେଇ ସମୟରେ ମାଇଗ୍ରେନ୍ ହେବାର ସମ୍ଭାବନା ଥାଏ। ତେଣୁ ସମସ୍ତଙ୍କର ଗୋଟେ ଟ୍ରିଗର ପଏଣ୍ଟ ଥାଏ। ଟ୍ରିଗର ମାନେ ଯେମିତି ଆପଣ ଜାଣିବେ, ବନ୍ଧୁକରେ ଗୋଟେ ଟ୍ରିଗର ଅଛି, ଆପଣ ଟ୍ରିଗର ଚିପିଲେ ହିଁ ବନ୍ଧୁକ ଫୁଟିବ। ସେମିତି ଆମର ବ୍ରେନ୍ରେ ବି ଡିସଚାର୍ଜେସ୍ ସେତେବେଳେ ହେବ ଯେତେବେଳେ ଟ୍ରିଗରଟା ଚିପା ହେବ। ତେଣୁ ସେଇ ଟ୍ରିଗର କ'ଣ? ସବୁ ଲୋକଙ୍କର ଅଲଗା ଟ୍ରିଗର ଅଛି। ଯେପରିକି ମୁଁ କିଛିଟା ଏକ୍ଜାମ୍ପଲ୍ ଦେଉଛି ଯେଉଁଗୁଡ଼ା କି ବହୁତ କମନ୍। ଯେମିତିକି ଯଦି ଭୋକ ହୁଏ ତାହେଲେ ବି ମୁଣ୍ଡ ବିନ୍ଧିବ। ତେଣୁ କେତେ ଲୋକଙ୍କର ଭୋକ ପାଇଁ ଟ୍ରିଗର, କେତେ ଲୋକଙ୍କର ନ ନିଦ ହେଲେ, ନିଦ ଯଦି କମ୍ପ୍ଲିଟ୍ ହେଇନି, ରାତିରେ ଆଜି ଶୋଇପାରିଲିନି, 4 ଘଣ୍ଟା ଶୋଇଛି, ତା ପରଦିନ ସକାଳକୁ ମୋର ମୁଣ୍ଡ ବିନ୍ଧା ହେଉଛି, ତେଣୁ ତାର ନିଦ ପୁରା ହେଇନି ବୋଲି ତାର ଟ୍ରିଗର। କେତେ ଲୋକଙ୍କର ଥଣ୍ଡାରୁ, ମୁଁ ଏସି ଆଗରେ ବସିଗଲି, ତେଣୁ ମୋତେ ମୋ ମୁଣ୍ଡ ଉପରେ ଡାଇରେକ୍ଟଲି ଏସିଟା ପଡ଼ିଲା, ତେଣୁ ମୋତେ ହେଡ଼େକ୍ ହେଉଛି।
ହେଡେକ୍ ହେଉଛି।
କେତେ ଲୋକ ଖାଲି ଖରାରେ ଟିକେ ବାହାରିଗଲି, ଡାଇରେକ୍ଟ ମୁଣ୍ଡର ଉପରେ ଖରା ପଡ଼ିଗଲା, ମୋର ମୁଣ୍ଡ ବିନ୍ଧା ହେଇଗଲା।
ମୁଣ୍ଡ
ତେଣୁ ଟ୍ରିଗର ଅଲଗା ଅଲଗା। ସେଇ ଟ୍ରିଗର ଗୁଡ଼ା କାହାର କେମିତି। କେତେ ଗୁଡ଼ା ଖାଇବା ପଦାର୍ଥ ବି ଅଛି, ଲୋକଙ୍କୁ କଫି ରିଲିଫ୍ କରାଏ, ଲୋକଙ୍କୁ କଫି ଟ୍ରିଗର କରାଏ। ବହୁତ ଲୋକଙ୍କୁ କଫିଟା ଭଲ ଲାଗେ ନା। ଯେମିତି ଆମର ସବୁ ଚାଇନିଜ୍ ଫୁଡ଼ରେ ପଡ଼େ ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍ କିମ୍ବା ଆଜିନାମୋଟୋ କିମ୍ବା ଚାଇନିଜ୍ ସଲ୍ଟ ଯେଉଁଟା କହୁଛନ୍ତି, ବହୁତ ଲୋକଙ୍କୁ ସେ ସଲ୍ଟରୁ ବି ହେଡ଼େକ୍ ହୁଏ। ତେଣୁ କାହାର ଟ୍ରିଗର ସେଥିରେ। କେତେ ଜଣଙ୍କୁ ଅଛି ବାସ୍ନାରୁ, ଗୋଟେ କିଛି ଗନ୍ଧ ବାସ୍ନା କିମ୍ବା ଗୋଟେ ହଁ, କିମ୍ବା କିଛି ଗୋଟେ ବହୁତ ପଞ୍ଜେଣ୍ଟ ଅଗରବତୀ ଲାଗିଛି କେଉଁଠି, କିଛି ଗୋଟେ ପୋଡ଼ିବା ଗନ୍ଧ ଆସିଲା, ପ୍ଲାଷ୍ଟିକ୍ ଗନ୍ଧ ହେଲା, ସେଥିରୁ ବି ଟ୍ରିଗର ହେଇଯାଏ ହେଡ଼େକ୍।
ମୁଣ୍ଡ ବିନ୍ଧିବା ଆରମ୍ଭ ହୁଏ।
ତେଣୁ ଏଇ ଟ୍ରିଗର ପଏଣ୍ଟ ସବୁ ଲୋକଙ୍କର ଅଲଗା ଅଲଗା। ମୁଁ ଏଇ ଯେଉଁ ଟ୍ରିଗର ପଏଣ୍ଟସ୍ ଗୁଡ଼ା କହିଲି, ଏଇ ଟ୍ରିଗର ପଏଣ୍ଟସ୍ ଗୁଡ଼ା ହେଉଛି କମନେଷ୍ଟ, ଯେଉଁଗୁଡ଼ା କି ଡେ ଟୁ ଡେ ଲାଇଫ୍ରେ ଲୋକଙ୍କ ହୁଏ।
ଆମ ପାଖରେ ହୁଏ।
ଘରୁ ବାହାରିବା, ବର୍ଷା ହେଇଯିବା, ସିଜନ୍ ଚେଞ୍ଜ ହେବା କିମ୍ବା ବହୁତ ଲାଉଡ ନ୍ୟୁଜ୍ ନଏଜ୍ଟା, ପାଖରେ କେଉଁଠି ମାଇକ୍ ବାଜୁଛି, ସେ ମାଇକ୍ର ଆୱାଜରେ ହେଡ଼େକ୍ ହେଇଯିବା।
Music.
କେଉଁଠି ଆପଣ ମ୍ୟୁଜିକ୍ ଶୁଣୁଛନ୍ତି କିମ୍ବା କିଛି ଗୋଟେ ପେଙ୍କାଳି ବାଜିବାର କିମ୍ବା ଘଣ୍ଟି ବାଜିବାର ଶବ୍ଦ, ସେଇଟା କାନରେ ରିଙ୍ଗ ହେବ, ସେଇଟା ହେଡ଼େକ୍କୁ ଟର୍ନ ହେଇଯିବ। ତେଣୁ ଏଗୁଡ଼ା ହେଉଛି ଆମର କମନ୍ ଜିନିଷ ଯେଉଁଥିରେ କି ମାଇଗ୍ରେନ୍ ଟ୍ରିଗର ହେଇପାରେ। ଗୋଟେ ଫ୍ରିକ୍ୱେନ୍ସି ଲେଭେଲ୍ ଗ୍ଲୁକୋଜ୍ ବ୍ରେନ୍କୁ ପଠେଇବାର ଅଛି। ତେଣୁ ଆପଣ ଯଦି ବହୁତ ସମୟ ଖାଇବା ଗ୍ୟାପ୍ ହେଇଯିବ କିମ୍ବା ଅତିରିକ୍ତ ଖାଇବେ, ଯେଉଁଟାକି ଡାଇଜେସନ୍ ହେଇପାରିବନି।
ଗ୍ୟାପ୍।
ଯଦି ଡାଇଜେସନ୍ ହେଇପାରିବନି, ବ୍ଲଡ଼କୁ ଗ୍ଲୁକୋଜ୍ ଯିବନି। ବ୍ଲଡ଼କୁ ଗ୍ଲୁକୋଜ୍ ନଗଲେ ବ୍ରେନ୍କୁ ଗ୍ଲୁକୋଜ୍ ଯିବନି।
ମୁଣ୍ଡ ବିନ୍ଧିବା ଆରମ୍ଭ ହେବ।
ତେଣୁ ମୁଣ୍ଡ ବିନ୍ଧିବା ଆରମ୍ଭ। ତେଣୁ ଆମ ବ୍ରେନ୍କୁ ଖାଦ୍ୟ ଦରକାର ଆଉ ନିୟମିତ ଭାବରେ ଦରକାର। ନା ତ ଆମେ ବେଶୀ ଖାଇଦେବା, ନା ତାକୁ ବହୁତ ସମୟ ଧରିକି ଉପାସ ରହିବା। ତେଣୁ ଗୋଟେ ଆମର ରୁଟିନ୍ ଲାଇଫ୍ରେ ରହିବାକୁ ଅଛି। ତେଣୁ ଗୋଟେ ହେଲା ବ୍ରେନ୍ର ଖାଦ୍ୟ। ସେକେଣ୍ଡ ହେଲା ବ୍ରେନ୍କୁ ଦରକାର rest, adequate sleep. Adequate sleep ଯଦି ନ ହେବ, ବ୍ରେନ୍ ସବୁବେଳେ ଆପଣଙ୍କୁ କଷ୍ଟ କରେଇବ। କାହିଁକିନା ବ୍ରେନ୍ର only way of reviving, brain is working 24/7, ସବୁବେଳେ କାମ କରୁଛି। ଶୋଇବା ଅବସ୍ଥାରେ ବି ସେ ତାର ଷ୍ଟୋରେଜ୍ ଚାଲିଛି। ଯାହା ଯାହା ଆଜିର ଦିନର ଫଙ୍କସନ୍ ହେଇଛି, ସେଗୁଡ଼ା ସେ ଷ୍ଟୋର୍ କରୁଛି। ତାକୁ କେମିତି ନିୟମିତ ଭାବରେ ବଞ୍ଚେଇକି ରଖିବ, ସେ ଚାଲିଛି। ତେଣୁ ବ୍ରେନ୍କୁ ଦରକାର ସ୍ଲିପ୍। ସ୍ଲିପ୍ ହେଲେ brain will be re-energized. ତେଣୁ ଆପଣ ଯଦି ସ୍ଲିପ୍ ହେବନି, ଆପଣ ଡେ ଟୁ ଡେ ସବୁଦିନ ବ୍ରେନ୍କୁ ଆବ୍ୟୁଜ୍ କରିବେ, ବାରମ୍ବାର ମୋବାଇଲରେ ଦେଖୁଥିବେ, ଶୋଇବା ସମୟରେ ବି ମୋବାଇଲ ଦେଖୁଥିବେ, ଦିନ ସାରା ମୋବାଇଲ ଦେଖୁଥିବେ, ନିଶ୍ଚୟ ବ୍ରେନ୍ ଫ୍ୟାଟିଗ୍ ହେବ। ଆଉ ଯଦି ବ୍ରେନ୍ ଫ୍ୟାଟିଗ୍ ହେବ, ସିଏ ପୁଣି ପାଟି କରିବ। ବ୍ରେନ୍ ଯଦି ପାଟି କରିବ, ଆପଣଙ୍କ ମୁଣ୍ଡ ବିନ୍ଧା ହେବ। ଥର୍ଡ଼ ହେଉଛି ବ୍ରେନ୍ ବ୍ରେନ୍କୁ ଦରକାର ଅକ୍ସିଜେନ୍, ଖୋଲା ହାୱା, ଭଲ ଏନଭାୟରମେଣ୍ଟ। ତେଣୁ ବ୍ରେନ୍କୁ ଯଦି ଆପଣ ଏରିଏସନ୍ ଦେବେ, ଭଲ ଭଲ ଏନଭାୟରମେଣ୍ଟରେ ବୁଲିବେ, ଭଲ ଜାଗାରେ ଏକ୍ସରସାଇଜ କରିବେ, ବ୍ରେନ୍କୁ ପହଞ୍ଚିବ ଗୁଡ୍ କ୍ୱାଲିଟି ଅକ୍ସିଜେନ୍। ଆପଣ ଏକ୍ସରସାଇଜ କଲେ ବାରମ୍ବାର ଜୋର ଜୋର ନିଶ୍ୱାସ ନେବେ, ଜଗିଂ କଲେ ଜୋର ଜୋର ନିଶ୍ୱାସ ନେବେ। ଯେତେ ଜୋର ନିଶ୍ୱାସ ନେବେ, ଲଙ୍ଗସ ସେତେ ନୂଆ ଅକ୍ସିଜେନ୍ ପାଇବ। ଯେତେ ନୂଆ ଅକ୍ସିଜେନ୍ ପାଇବ, ବ୍ଲଡ଼ରେ ସେତେ ନୂଆ ଅକ୍ସିଜେନ୍ ଯିବ। ବ୍ଲଡ଼ରେ ଯେତେ ନୂଆ ଅକ୍ସିଜେନ୍ ଯିବ, ବ୍ରେନ୍କୁ ସେତେ ନୂଆ ଅକ୍ସିଜେନ୍ ଯିବ। ବ୍ରେନ୍କୁ ଅକ୍ସିଜେନ୍ ଗଲା ମାନେ ବ୍ରେନ୍ ରିଫ୍ରେଶ୍ ହେବ, ବ୍ରେନ୍ ଆକ୍ଟିଭ୍ ହେଇଯିବ, ବ୍ରେନ୍ ବ୍ରାଇଟ୍ ହେଇଯିବ। ତେଣୁ କୌଣସି ମାଇଗ୍ରେନ୍ ଆପଣଙ୍କୁ ଆଫେକ୍ଟ କରିବ ନାହିଁ।